ଓଡ଼ିଶା କାର୍ଯ୍ୟକ୍ରମ ଥିଲା, ସେଥିରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଯୋଗ ଦେଇଥିଲେ। ଆଜି ପିଲାମାନେ ବହୁତ ଉତ୍ସାହିତ ତାଙ୍କର ନୂଆ ଓ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇକି। ବହୁତ ପିଲାମାନେ ଯେଉଁମାନଙ୍କର ପ୍ରତିଭା ରହିଛି, ସ୍ପୋର୍ଟସରେ ହେଉ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ହେଉ, ନାଚ ହେଉ, ଗୀତ ହେଉ, କେଉଁଥିରେ ବି ହେଉନା କାହିଁକି, ସେମାନେ ସବୁ ଅଂଶଗ୍ରହଣ କରିକି ଆଜି ପୁରସ୍କୃତ ହେଇଛନ୍ତି। ସେଥିପାଇଁ ସେମାନେ ବହୁତ ଉତ୍ସାହିତ। ଏ କଲେଜର ଡେଭଲପମେଣ୍ଟ ପାଇଁ ଆମେ ଆଗରୁ ଆହୁରି ଅନେକ ପଦକ୍ଷେପ ନେଇଥିଲୁ ଏବଂ ଆଗାମୀ ଦିନରେ ଏ କଲେଜକୁ ଡେଭଲପ୍ କରିବା ପାଇଁ ଏବେ ଆମେ 1.5 କୋଟି ଟଙ୍କାର ବ୍ୟବସ୍ଥା କରିଛୁ। ଏ କଲେଜକୁ କେମିତି ଆହୁରି ଅଧିକ ଉନ୍ନତି କରିକି ପିଲାମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ତାହା ହିଁ ହେଉଛି ଆମର ମୂଳ ଲକ୍ଷ୍ୟ।
ଏ ଯେଉଁ ନୂଆ ଓର ଯେଉଁ କାର୍ଯ୍ୟକ୍ରମ, କଲଚରାଲ, ସ୍ପୋର୍ଟସ୍ ଆଉ ସୋସିଆଲ ସର୍ଭିସ୍, ଏଇଟା ନିଶ୍ଚିତ ଭାବରେ, ମାହାଙ୍ଗା ମାଟି ହେଉଛି ସଂସ୍କୃତିର ମାଟି, ନିଶ୍ଚିତ ଭାବରେ ନୂଆ ନୂଆ ଟ୍ୟାଲେଣ୍ଟସକୁ ବାହାର କରିବ ଏବଂ ରାଜ୍ୟରେ ସେମାନେ ନାଁ କମେଇବେ।